ନମସ୍କାର, ମୁଁ ମମତା ରେମୁଣା, ବାଲେଶ୍ୱରରୁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ ସମସ୍ତଙ୍କୁ ସ୍ୱାଗତ। ମୋ ଓଡ଼ିଶାର ପୂର୍ବ ଗୌରବ କେତେ ଗୌରବମୟ। ମୋର ଜନ୍ମମାଟି ରେମୁଣାର ଗୌରବକୁ ନେଇ ମୋ କଲମ କିଛି ଆଙ୍କିବାକୁ ଚେଷ୍ଟା କରିଛି। ତେବେ ମୋ କବିତାର ଶୀର୍ଷକ ରମଣୀୟ ରେମୁଣା। ରମଣୀୟ ଏଇ ରେମୁଣାର ଧାମ, ରମଣୀୟ ଏଇ ରେମୁଣାର ଧାମ, ଗୁପ୍ତ ବୃନ୍ଦାବନ ନାମେ ଖ୍ୟାତ, ଗୁପ୍ତ ବୃନ୍ଦାବନ ନାମେ ଖ୍ୟାତ। ଏଇଠି ଅଛନ୍ତି ପ୍ରଭୁ ଗୋପୀନାଥ, ଏଇଠି ଅଛନ୍ତି ପ୍ରଭୁ ଗୋପୀନାଥ, ଗୋବିନ୍ଦ ମଦନମୋହନ। ସାରା ପୃଥିବୀରେ କ୍ଷୀରଚୋର ନାମ କରିଛନ୍ତି ସେ ବହନ, ସାରା ପୃଥିବୀରେ କ୍ଷୀରଚୋର ନାମ କରିଛନ୍ତି ସେ ବହନ। ଏଇଠି ବହୁଛି ପବିତ୍ର ସେ ନଦୀ, ଏଇଠି ବହୁଛି ପବିତ୍ର ସେ ନଦୀ, ସପ୍ତସ୍ୱରା ନାମ ଯାର, ସପ୍ତସ୍ୱରା ନାମ ଯାର। ଶ୍ରୀ ରଘୁବୀରଙ୍କ ଶରାଘାତ ଦିନେ ହୋଇଥିଲା ଉତ୍ପନ୍ନ। ତ୍ରେତୟା ଯୁଗରେ ବନବାସ ପରେ, ତ୍ରେତୟା ଯୁଗରେ ବନବାସ ପରେ ଅଯୋଧ୍ୟା ଫେରିବା ବେଳେ ମା ସୀତାଙ୍କର ସ୍ନାନ ଅର୍ଥେ ପ୍ରଭୁ କରିଥିଲେ ୟାକୁ ଯାତ। ସେଦିନ ଯାଇଛି, ସେଦିନ ଯାଇଛି ସେହି କିମ୍ବଦନ୍ତୀ ଆଜି ବି ଅଛି ଜୀବନ୍ତ, ଆଜି ବି ଅଛି ଜୀବନ୍ତ। ଏ ମାଟି ସନ୍ତାନ ବିଶ୍ୱ ଦରବାରେ, ଏ ମାଟି ସନ୍ତାନ ବିଶ୍ୱ ଦରବାରେ କରିଛନ୍ତି କୃତି ଅର୍ଜନ, କରିଛନ୍ତି କୃତି ଅର୍ଜନ। ଟୀକାକାର ରୂପେ ଶ୍ରୀ ଶ୍ରୀଧର ସ୍ବାମୀ, ଶ୍ରୀ ଶ୍ରୀଧର ସ୍ବାମୀ, ପୁଣି ଦାର୍ଶନିକ ବଳଦେବ ବିଦ୍ୟା ଭୂଷଣ। ନୃତ୍ୟଶିଳ୍ପୀ ରୂପେ ରମଣିରଞ୍ଜନ, ନୃତ୍ୟଶିଳ୍ପୀ ରୂପେ ରମଣିରଞ୍ଜନ କରିଛନ୍ତି ଗୌରବମୟ, କରିଛନ୍ତି ଗୌରବମୟ। କଂସା ପିତ୍ତଳର କାରିଗରୀ ପାଇଁ, କଂସା ପିତ୍ତଳର କାରିଗରୀ ପାଇଁ ଏ ରେମୁଣା ମାଟି, ଏ ରେମୁଣା ମାଟି ଜଗତେ କରିଛି କୃତି ଅର୍ଜନ, ଜଗତେ କରିଛି କୃତି ଅର୍ଜନ। ଏ ମାଟି ସନ୍ତାନ ବୋଲି, ଏ ମାଟି ସନ୍ତାନ ବୋଲି ମନରେ ମୋ କେତେ ଗର୍ବ, ମନରେ ମୋ କେତେ ଗର୍ବ। ଏଇ କୃତିତ୍ୱକୁ ବଜାୟ ରଖିଲେ, ଏଇ କୃତିତ୍ୱକୁ ବଜାୟ ରଖିଲେ ମୋ ମାଟି ପାଲଟିବ ଦିନେ ସ୍ୱର୍ଗ, ମୋ ମାଟି ପାଲଟିବ ଦିନେ ସ୍ୱର୍ଗ। ଧନ୍ୟବାଦ, ନମସ୍କାର।